କେତେ ଫର୍ଟିଲାଇଜ କେସରେ ବର୍ଷ ବର୍ଷ ଥରେ ବାହାରିଛି। କମ୍ପାନୀ ଗୁଡାକ କୁଆଡ଼େ ଡିଲ୍ ମେଡିସିନ କମ୍ପାନୀ। ଆଉ ଏଠି ସେକ୍ସ ରାକେଟ ଚାଲିଛି, ଆଉ ଝିଅ ବ୍ୟବସାୟ ବି ଚାଲିଛି। ମହାନ୍ତି, ସେଥିପାଇଁ ସରକାର କୁଆଡ଼େ ମୋ ପଛରେ ଗୋଟେ SI ଲଗାଇଛି। ମହାନ୍ତି,
କହୁଛି।
ଆଙ୍ଗୁଳରେ ହାତ ମାରିବ, ଶଳାକୁ ପୁରା ଜାଳିଦେବି। ଆଗେ ମୁଁ ଅହିରାଜ, ଅହି ମନେ କର ରାଜ ଖାଇ ମିଳିବେ ସିଧା ଗେଳିଦେବି, ଆଉ ତା ହାଡ଼ ମାଂସ ପୁରା ଚୂନା କରିଦେବି।
ଖାଉଛି।
ଓ you stop it, ଶଳା! ଶଳା! ଅହିରାଜ ମାନ୍ଧାତା ଲୋକ ଧମକକୁ ଧମକ ଦେବେ। କଣ ଧମକ ଦିଅ? ଆଉ ଦରକାର ପଡ଼ିଲେ ବହୁତ ଆଉ ଶଳା ମରଣ ବି କରନ୍ତି।
ଯା ଶଳା! କହିଲା ଶଳା, କିନ୍ତୁ ଶଳା ଆସ୍ତା କରି ପିଲା ହନୁମାନ ଯୋଉ ଲଙ୍କା ପୋଡ଼ିବାକୁ ଯାଇଥିଲା, କାହାର କଣ ଅର୍ଡର ମାଗିଥିଲା?
ଝାମେଲା। ଏତେ ସାହସ କେ ମୋ ରାସ୍ତାରେ ଟଙ୍କା ହେବ ମରିବ ଶଳା। ଆରେ ବେଟା, ଏ ବେଟା, ଏ ଶଳାଟାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦିଅ। ଯା ବେ ଶଳା।
ଅହିରାଜ ମାନ୍ଧାତା, ଆରେ ବଡ ଲୋକ ହବା ବିଷୟରେ ଏ ସମସ୍ତଙ୍କୁ ମଶାଣି କରିଦେବେ।
ଏ ଡାକ୍ତର, ଆରେ ଅହିରାଜ ମାନ୍ଧାତା ସିଧା କଥାକୁ କହୁଛି।
ତମ ମାଥା ବି ଘୁରେଇ ଯିବ, ଆଉ ଚାରିଦିଗକୁ ଅନ୍ଧାର ଦେଖାଯିବ, ଆଉ ତମ ପାଦ ତଳୁ ମାଟିଟା ଖସିଯିବ। ଆଉ ସିଧା କଥାଟି ହେଲା, ସାରା ଇଣ୍ଡିଆକୁ ଯୋଗାଉଥିବା ତମର ସେ ମେଡିସିନ ସବୁ ନା ଡୁପ୍ଲିକେଟ? ଆରେ କାଲି ଯୋଉ ଦିନ ପେସେଣ୍ଟ ମେଡିସିନ ଖାଇ ମରିଛନ୍ତି, ଆହୁରି ହଜାର ହଜାର ମରିଯିବେ।
ଏ ଡାକ୍ତର!
ଆରେ ଖାଲି ସେତିକି ନୁହେଁ, ସେଠି ମେଡିସିନ ବାହାନା ଚାଲିଛି ସେକ୍ସ ରାକେଟ, ଆଉ ସେଠି ମେଡିସିନ ବାହାନା ଚାଲିଛି ମଣିଷଙ୍କ ସପ୍ଲାଏ, ଆଉ ସେଠି ମେଡିସିନ ବାହାନା ଚାଲିଛି ଝିଅ ସପ୍ଲାଏ।
ଡାକ୍ତର!
ହେଲେ ତମର ଏ କଳଙ୍କିତ କଳା ସାମ୍ରାଜ୍ୟ ବେଶୀ ଦିନ ନୁହେଁ, କାରଣ ଏ କଥା ମୁଁ ସରକାରକୁ ଜଣାଇ ସାରିଛି।
ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ପୋଲିସ ଷ୍ଟେସନରେ ନ ଜଣାଇ ସିଧା ସରକାରକୁ ଜଣାଇବା ମାନେ?
ସାହସ କର ପୈତୃକ ସମ୍ପତ୍ତି ନୁହଁ। ଆରେ ଯେ ମଣିଷ ସେବାକୁ ନିଜର ବ୍ରତ ମାନି ନେଇଛି, ତାକୁ ତମ ଭଳି ନିଷ୍ଠୁର ବାରିମଣ୍ଡଳ ତା ପକ୍ଷ ମିଛ କରିପାରିବନି।
ଆରେ କି ଅହିରାଜ ମାନ୍ଧାତାର ଦୁଶ୍ମନ ପାଲଟି ଯା, ତାର ପୋଷ୍ଟମର୍ଟମ ହବା ପାଇଁ ଡେଡ୍ ବଡିର ପଚା ମିଳୁନି।
ଇନ୍ସପେକ୍ଟର, ପୋଷ୍ଟମର୍ଟମ ଡକ୍ଟର ମାନଙ୍କର କାମ। ଆଉ ତମେ ବି ମନେ ରଖ ଅହିରାଜ ମାନ୍ଧାତା, ତମର ଏ କଳଙ୍କିତ କଳା ସାମ୍ରାଜ୍ୟ ଆଉ ବେଶୀ ଦିନ ନୁହେଁ। ଆପଣ ତ ଦୁନିଆ କି ଅନ୍ଧ ବୋଲି ରଖିଛନ୍ତି। ଆରେ ଦିନ ଆସିବ, ସେ ଆଖି ନିଆଁରେ ଜଳି ପଡ଼ି ତମର କଳଙ୍କିତ କଳା ସାମ୍ରାଜ୍ୟ ପାଉଁଶ ହେଇଯିବ, ପାଉଁଶ। ଆସୁଛି, ଗୁଡ୍ ବାଏ।
ହାରାମି ମଣିଷ ମହାନ୍ତି, କିଛି ଗୋଟାଏ କର ମହାନ୍ତି, ନହେଲେ ଆମ ସାତ ସିନ୍ଧୁକର ତାଲାଟା ଯେମିତି ଖୋଲି ନଯାଏ। ଆରେ କାନ୍ଥ ବାଡ଼ ସବୁଠି ପୋଷ୍ଟର ମାର ପୋଷ୍ଟର, ରାଧା ଖୋଲିଛି ପ୍ରେମ ବଜାର, ଆଉ ସେ ନୂଆ ଡକ୍ଟର ସହିତ ଲଟର ପଟର।
ସବୁବେଳେ ବି ଏ ଗୋଟେ ଅଗ୍ନିବାଣ ସାର୍, ୟାକୁ ଗୋଟେ ବ୍ରହ୍ମାସ୍ତ୍ର।
ତା ମାନେ ରାଙ୍ଗା ତେଲେଙ୍ଗା।
ଆରେ ମୋ କଥା ଶୁଭୁଛି ନାହିଁ? ଏ ଘରଟା କଣ ମତେ ବି ପାଇଯିବ? ଛି ଛି ଛି! ଏ ଗାଁ ମୁଣ୍ଡ ନେଇକି ବାଟ ଚାଲି ପାରୁନି, ଏ ଗାଁ ଲୋକଙ୍କ ବାର କଥା ସହିପାରୁନି, ଅନେକ ହେଇଗଲାଣି। ମରିଯିବି ନହେଲେ ମାରିଦେବି, ବାସ୍।
ଆରେ କଣ ହେଇଛି? କାହିଁକି ବିରକ୍ତ ହଉଛୁ?
କଣ ହବ? କେବଳ ତମରି ପାଇଁ, ତମରି ପାଇଁ ଆଜି ତାର ମୁହଁ ମରିଯାଇଛି। ଆଉ ତମର ସାଥ ପାଇଁ ସେ ଆଜି ନିର୍ବାଚନ ଲଢ଼ିନି। ଆଉ ସମସ୍ତେ କହୁଛନ୍ତି ଗଜ ରାଉତର ଝିଅ ଗୋଟେ ବେଶ୍ୟା। ଆଉ ଗାଁ ସାରା ଛକ ସାରା ସବୁଠି ପୋଷ୍ଟର ଲାଗିଛି, ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡାକ୍ତର ସହିତ ଲଟର ପଟର।
ଆରେ କୁଣାଙ୍ଗା, ବହୁତ ହେଇଗଲା। ଆରେ ଭଉଣୀଟା ଗାଁ ସାରା ଦାଣ୍ଡ ଗଲାବେଳେ ତେବେ ଲାଜ ଲାଗିଲାନି? ଗାଁ ସାରା ଦାଣ୍ଡରେ ଗଲାବେଳେ ତୋତେ ଲାଜ ଲାଗିଲାନି? ଆରେ କୁଣାଙ୍ଗା, ଏ ଗାଁର କେତେଟା ଲୋକଙ୍କ ଟାଉଟର କଥା ଶୁଣି ତୁ ଭଉଣୀଟାକୁ ଧିକ୍କାର କରୁଛୁ। ଆରେ ନିଜକୁ କେବେ ଦେଖିଛୁ?
ବାପା!
ଚୁପ୍ କର। କାହିଁକି ବାପା ବୋଲି ଡାକୁଛୁ? ଆରେ ବାପା ଶବ୍ଦର ଅର୍ଥ କଣ ବୁଝିଛୁ?
ବାପା!
ଆରେ ଦିପଟ ରୁଟି, ଲୋଟାଏ ପାଣି, ଦିନ ସାରା ମିଲରେ ଖଟି ଖଟି ଯୋଉ ପଇସା କମେଇଥିଲି, ଆରେ ତୋରି ମୁହଁରେ ଲଗେଇଥିଲି।
ବାପା!
ଆଉ ଭାବିଥିଲି ଏ ଗଛଟା ଦିନେ ବଡ ହୋଇ ମତେ ଛାଇଦବ, ଶୀତଳତା ଦବ।
ବାପା!
ହେଲେ ମୋ ଆଶା ଭରସା ସବୁ ମାଟିରେ ମିଶିଗଲା।
ବାପା, ଏ କଳିଯୁଗ ବାପା, ଟଙ୍କାର ଯୁଗ, ଅହଙ୍କାର ପ୍ରତିପତର ଯୁଗ, ବ୍ୟାକଗ୍ରାଉଣ୍ଡ ବ୍ୟାଙ୍କିଂର ଯୁଗ। ସେଠି ଗରିବର ସ୍ଥାନ ନାହିଁ କି ବଞ୍ଚିବାର ଅଧିକାର ନାହିଁ। ସେଠି ଆମ ପରି ବିଏଡ ପଢୁଥିବା ପିଲାମାନଙ୍କ ପାଇଁ ଚାକିରି ନାହିଁ। ଆଉ ଲକ୍ଷ ଲକ୍ଷ ଡୋନେସନ ନେଇ ରେସିଡେନ୍ସିଆଲ କଲେଜରେ ପଢୁଥିବା ପିଲାମାନେ ଏଥିପାଇଁ ଦାୟୀ ମୁଁ ନୁହେଁ ବାପା, ଦାୟୀ ହଉଛ ତମେ ଆଉ ବାପା।
ଆରେ ଆଜି ଭଉଣୀ କଥା ଚିନ୍ତା ହେଇଗଲା, ଘର କଥା ମୁଣ୍ଡରେ ବସିଗଲା। ଆରେ ମରିଲା ଭଉଣୀଟା ଗାଁ ଦାଣ୍ଡରେ ଗଲାବେଳେ ତତେ ଟିକେ ଲାଜ ଲାଗିଲାନି? ଆରେ ବାପାର ପାଦରେ ଚପଲ ହଳେ ନାହିଁ, ତତେ ଟିକେ ଲାଜ ଲାଗିଲାନି? ଭଉଣୀଟା ଚିରାଫୁଟା ସିଏ ଡ୍ରେସ ପିନ୍ଧି ଏ ଗାଁ ଦାଣ୍ଡରେ ଗଲାବେଳେ ତୋ ମଥା ତଳକୁ ହେଇଗଲାନି?
ବାପା, କଣ ହେଇଛି ବାପା? କଣ ହେଇଛି ବିଶ୍ୱାସ?
କଣ ହବ? କେବଳ ତୋରି ପାଇଁ, ତୋରି ପାଇଁ ଆଜି ଏ ଘର ନର୍କ।
ବେଇମାନ, କଣ କହିଲୁ? ମୋ ଝିଅ ପାଇଁ ସବୁ ନର୍କ? ଏ, ତୋର ଯଦି ଇଜ୍ଜତ ଏତେ ଡର, ତାହେଲେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା। ଯୋଉଦିନ ରୋଜଗାର କରିବୁ, ଭଲ ମଣିଷ ହବୁ, ସେଦିନ ଏ ଘରକୁ ଫେରିବୁ।
ଅପା ଲୋ, ମତେ ନା ବହୁତ ଭୋକ। ହେଲେ ଅପା, ମୁଁ ଜାଣିଛି ଆଜି ଆମ ଘରେ କିଛି ରନ୍ଧା ହେଇନଥିବ। ତୋ ହାତର ଲୁଣ ପଖାଳ ମୋର ସରଗ ସୁଖ। ଅପା,
ଅମ୍ମା। ସମ୍ମଲେଖ ମୟୂରଙ୍ଗରେ ଅଛି ମାତା ଆନ୍ଧ୍ରରେ ବାପା ଓଡ଼ିଆ। କଥା ନାହିଁ କି ଦେରି ନାହିଁ, ଟୋକା ଆମେ ଫୁଲ ଚାଲୁଙ୍ଗା। ପଛା ପଛାରେ ମରିଆ। ହ୍ୟାଲୋ, ଉଠିବେ। ଆଉ ବସ କହିଲେ ବସିବେ।
ଜନମ ନେଇଛି କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ।
ଆବେ ପାପୀ, କାହିଁକି ତୁମର ସର୍ବନାଶ କଲୁ? ତୋତେ ମୁଁ ଜମା ଛାଡ଼ିବିନି।
ହ୍ୟାଲୋ, ତୋ ଫଟୋ ନୁହଁ, ତୋ ଫଟୋ ସେକ୍ସି ବଡିର ଆଉ ତୋ ପ୍ରେମର। ହ୍ୟାଲୋ, ରାଜ ମହାପାତ୍ର କିଏ? ସେ ଶତ୍ରୁ, ଆଉ ତୁ ତାକୁ ବାହା ହବୁ, ତୁ ମହାପାତ୍ର ବୋହୂ ହବୁ। ହ୍ୟାଲୋ ଲାଇଲା, ସେ ଘରକୁ ନାକ ସାପ ଭଳିଆ ଜଗିଛି, ଆଉ ସେଠି ଅଛି ମୋ ଜନ୍ମ ଜାତକ ଆଉ ମୋ ଜୀବନ କାହାଣୀ।
ତୋତେ ମୁଁ ଜମା ଛାଡ଼ିବିନି। ତୋତେ ମୁଁ ପୋଲିସ ଦେବି। ଆଉ ତୋର ଏ ଅସଲ ଚେହେରା ସମସ୍ତଙ୍କ ଆଗରେ ପଦାରେ ପକେଇଦେବି।
నా పేరు రంగా రెడ్డి. ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଠି ମୁଁ ନେଟୱାର୍କ ବିଛାଇ ଦେଇଛି। ଆଇଲେ ଟଙ୍କା ଦେବେ। କୁକୁଡ଼ା କାଟିଲି, ଆଉ ଛେଳି କାଟିଲି, ଖାଲି ମୁଁ କଇଁଛ କାଟୁଛି। ଏ ରଙ୍ଗା ତେଲେଙ୍ଗାନା ମୁଣ୍ଡକୁ ପିତ୍ତ ଉଠିଛି ମାନେ ତତେ ସେ କାଟିବ, ଛେକି ଛେକିକି କାଟିବ ଲୋ। ଆଲୋ ମରିବୁ ତୁ।
ଆବେ ହାରାମଜାଦା, ତୁ ମୋ କାଜଲକୁ ବଳାତ୍କାର କରି ମାରିଦେଲୁ। ତୋତେ ଛାଡ଼ିବିନି ରେ। ତୋତେ ମୁଁ ଫାଶୀ କରିଦେବି।
ଏ ଟୋକା, କିଅରେ ସୀତା ହନୁମାନ ଭଳିଆ ପକଟ ହେଇଗଲୁ? ତୋ ରାସ୍ତାରେ ତୁ ଯା, ଆଉ ସାପ ଲାଞ୍ଜରେ ହାତ ମାରିବୁ ମାନେ ତୋ ଲାଞ୍ଜ ତେରେ ଚିରିବ। ଏ ମାମାଲି, ଥାନା ପୁଲିସ ସବୁ ମୋ ଦୟାରେ ଚାଲେ। ମୁଁ ଇସାରା କଲେ କୋଉଠାଏ ଶୁଣାଏ। ଏ ମାମାଲି, ମୁଁ ତତେ ଏଇଠି ମାରିବି।
ମୁଣ୍ଡରେ ତୋର କଳା ଚନ୍ଦନ ଉଡ଼ିବ। ମରିବୁ ରେ ଶଳା। ଏ ଦିଟାକୁ ନେଇ ପ୍ଲାନ ଅନୁସାରେ ଠିକଣାରେ ପହଞ୍ଚେଇ ଦିଅ। ତାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ଆଇ ଆଇଓ ଆମ୍ମାୟୋ ରଙ୍କା ରେଟେ।
ସତରେ କାହ୍ନା, ତମେ ନା ଖୁବ୍ ସୁନ୍ଦର, ଠିକ୍ ରାଜକୁମାର ଠାରୁ ଆହୁରି ବି ଅଧିକ। ଏଥର ରାଜକୁମାର ଘୋଡ଼ା ଚଢ଼େଇ ଆସି ମତେ ନେଇଯାଅ ନା ସେଇ ପକ୍ଷୀ ରାଜ୍ୟ ଆପଣଙ୍କ ସହିତ।
ହଁ, ରୂପ ରାଜ୍ୟର ରାଜକୁମାରୀକୁ ମୁଁ ବୁଲେଇ ନେବି ମୋ ପାରିଜାତ ଉଦ୍ୟାନ।
ଆଉ ତାପରେ ତମ ମନର ରାଜକୁମାରୀ ଲାଜ ସରମକୁ ଚଳେଇ ଚଳେଇ ଅପେକ୍ଷା କରି ବସିଥିବ ତା ମନର ରାଜକୁମାରୀକୁ।
ଆଉ ତାପରେ ଆମେ ହଜିଯିବା ସେ ପ୍ରେମ ପାରିଜାତ ଉଦ୍ୟାନ ଆଉ ଗାଇ ବୁଲିବା ଆମ ପ୍ରେମର କବିତା।
ଏ କାହ୍ନା, ତମେ ସତରେ ଆସିବ ନା? ଆରେ ସତରେ ଆସିବ ନା କହୁନ?
ଆରେ ବାବା, ଆସିବି, ଆସିବି, ଆଉ ଚୁପି ଚୁପି କହିବି।
ମ୍ୟାଡାମ।
ସତରେ କାହ୍ନା, ମୁଁ ତମ ପାଇଁ ନା ଆଜି ନୂଆ ଜୀବନ ପାଇଛି।
ମ୍ୟାଡାମ।
ତା ନ ହେଇଥିଲେ ଫଟୋ ସୁଟ୍ କରୁ କରୁ ପାହାଡ଼ ଉପରେ ନେଇ ଏତେବେଳକୁ ମୁଁ ମରି ସାରନ୍ତିନି।
ହଁ ହଁ। ଏ ମ୍ୟାଡାମ, ଆମ ଗାଁରେ ନା ବିରାଟ ବଡ ମୁଣ୍ଡିଆ ଆଉ ବିରାଟ ବଡ ନଈ ଆଉ ବିରାଟ ବଡ ଆମ୍ବ ତୋଟା। ହଁ।
ଆଉ ଗୋଟେ ବିରାଟ ବଡ ସରଳ ହୃଦୟର ମଣିଷ କାହ୍ନା, ତାକୁ ମୁଁ ବେଶୀ ଭଲ ପାଏ।
ଏ ଏ ମ୍ୟାଡାମ, କାହିଁ ବାମନ କାହିଁ କାହ୍ନା, କାହିଁ ମତେ କାହ୍ନା ବୋଲି ମନେ କରୁଛନ୍ତି?
ହଁ, ଏଇ ଏମିତି କଣ କଥାବାର୍ତ୍ତା କରୁଛ? ଜନ୍ମରୁ କେହି କଣ ପଣ୍ଡିତ ହେଇଥାନ୍ତି ନା କଣ?
ମ୍ୟାଡାମ।
କାହ୍ନା ପ୍ରଥମେ ଅ, ତାପରେ ଆ।
ହଁ। ଆରେ ବାପରେ ବାପରେ ବାପ, ସେ କଥା ଜମା କହନି ମ୍ୟାଡାମ।
ଆଉ ହଁ, ଆଚ୍ଛା,
ଆମ ଗାଁରେ ନା, ଆମ ଗାଁରେ ଗୋଟେ ଚଣ୍ଡୀ ଅଛି, ତା ନାଁ ହଉଛି ରାଧା।
ହଁ,
ସିଏ 5 ଜଣ ଧରି ମତେ କେତେ ବାଡେଇଛି, କେତେ ଶିଖେଇଛି। ମୋ ଦେଇ କଣ ହେଲା? ହେଲା ନାହିଁ ବା, ହେଲା ନାହିଁ ମୋ।
ତାମାନେ ସେ ରାଧା ତମର ସବୁ କିଛି, ମୁଁ ତମର କେହି ନୁହଁ, କେହି ନୁହଁ, କେହି ନୁହଁ, କେହି ନୁହଁ।
ମୁଁ ତତେ ତୋ ଠାରୁ କରିଛି ଚୋରି।
କରିଛି ଚୋରି।